ଭଟଲି କୁସନପୁରୀରେ ଥିବା ରାମଚନ୍ଦ୍ରଆଚାର୍ଯ୍ୟ ପାଠାଗାରରେ ରାମଚନ୍ଦ୍ରଆଚାର୍ଯ୍ୟଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ସ୍ମୁତିସଭା ଅନୁଷ୍ଠିତ। ଭଟଲି କୁସନପୁରୀରେ ଥିବା ରାମଚନ୍ଦ୍ରଆଚାର୍ଯ୍ୟ ପାଠାଗାରରେ ଆଜି ସନ୍ଧ୍ୟାରେ ଗୌରହରି ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ସ୍ମୁତିସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ସୁନୀଲ କୁମାର ଆଚାର୍ଯ୍ୟ, ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ, କବି ଦେବେନ୍ଦ୍ର ସାହୁ, କବି ବାଙ୍କାବିହାରୀ ସାହୁ, ସନ୍ତୋଷ ଭୁଏ, ଅଭିମନ୍ୟୁ ପ୍ରଧାନ, ରାମଚନ୍ଦ୍ର ଡନସନା, ବାଙ୍କାବିହାରୀ ମିଶ୍ର, ଜାନକୀରାମ ପଣ୍ଡା, ଦିଲୀପ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ, ପ୍ରମୋଦ ପଣ୍ଡା, ଅବଦୁଲ ଫାରୁକ ଖାନ, ନୀଳକଣ୍ଠ ଶାହ, ଯାତ୍ରୁ ବୁଧିଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପୂଜା ଅର୍ଚ୍ଚନା କରିବା ପରେ କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ ହୋଇଥିଲା। ଏଥିରେ ଗ୍ରାମର ତଥା ଅଞ୍ଚଳର ବହୁ ବ୍ୟକ୍ତି ଯୋଗ ଦେଇଥିଲେ।